ଅଭୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧର୍ମେନ୍ଦ୍ର।
ଆଠଗଡ଼ରେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ କଟକ ଜିଲ୍ଲା ଆଠଗଡ଼ରେ ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱରେ ତିଗିରିଆ ବ୍ଲକର ମା କଳାପାଟଙ୍କ ମନ୍ଦିରଠାରୁ ହର ଘର ତ୍ରିରଙ୍ଗାର ଏକ ବିଶାଳ ଶୋଭାଯାତ୍ରା ନୂଆପାଟଣା ବଜାର ଦେଇ ଜେମାଦେଇପୁର ପର୍ଯ୍ୟନ୍ତ ଯାଇଥିଲା। 50 ମିଟର ଲମ୍ବର ଏକ ବିରାଟ ତ୍ରିରଙ୍ଗା ସହ ଶୋଭାଯାତ୍ରାରେ ବିଜେପି ନେତା ତପନ କୁମାର ଲେଙ୍କା, ପ୍ରକାଶ ଚନ୍ଦ୍ର ସେଠୀ, ସନ୍ତୋଷ ରାଉତ ଓ ଶଙ୍କର୍ଷଣ ମହାନ୍ତି, ସଞ୍ଜୟ କରଙ୍କ ସମେତ ଶତାଧିକ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏକ ଟ୍ରାକ୍ଟରକୁ ସଜ୍ଜିତ କରି ସେଥିରେ ଅମର ଯବାନ ଜ୍ୟୋତିର ଲୋଗୋ ରଖାଯାଇଥିଲା। ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ନାରାରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ତିଗିରିଆ ବ୍ଲକ ବଡ଼ନାଉପୁଟ ପଞ୍ଚାୟତରେ ଶୋଭାଯାତ୍ରା ସମାପ୍ତ ହୋଇଥିଲା। ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।